ଜୀବନ ପରିଧିଠୁ ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ଲଗାଇ ଖୋଜିଲେ ବି ମତେ ପାଇନଥାନ୍ତୁ।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ!
ଖୋଜ, ଖୋଜ।
ମୋ ଶଙ୍ଖା ସିନ୍ଦୁର।
ପୋଲିସ ଷ୍ଟେସନ ସୋସିଆଲ ମିଡିଆରେ ଫଟୋ କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ନାଇଁ। ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୋ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ସ୍ୱାମୀକି ଡିପୋଜିଟ୍ କରୁଥିଲା, ତୁ ସ୍ୱାମୀକି ନେଇକି ଯିବୁ? ଚାଲ ଚାଲ, ଆମ ଚାଲ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବୁ ତୁ। ଆସୁଛି।
ଶରୀର ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିଦେବ ବୋଲି କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ହେ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହେଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain.
Mohini ଆସିଥିଲା, ଚାଲିଗଲା ଯେ।
ସଉତୁଣୀ ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
ସେଇଠି କାହିଁକି ଆସିଲା?
ତା ସ୍ୱାମୀ ପାଇଁ ଆଇଥିଲା।
ଆଉ ତମେ ତାକୁ କଣ କହିଲ?
ମୁଁ କହିଲି ତ ସ୍ୱାମୀ ତ ନାହିଁ, ମୁଁ ଫାଙ୍କା ଅଛି, ମତେ ନଉନୁ।
ଏଇ, ସେ ବାଜେ କଥା ବନ୍ଦ କର। ଯେତିକି ପଚାରୁଛି ସେତିକି କୁହ।
କଣ?
କଣ କହିଲ ତାକୁ?
କିଛି ନାହିଁ, ମନା କରିଦେଲେ, କଣ କରିବି?
କାହିଁକି?
ତୁ ବୁଝିଲୁ ପ୍ରିୟା, କଥା ଯଦି କୌଣସି ପ୍ରକାର ବାହାରକୁ ଲିକ୍ ହେଇଯିବ, ଇନ୍ସପେକ୍ଟର ଆମ ପାଖରେ ଅଛି। ନାଇଁ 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 ନାଇଁ, ଭୁଲିଯିବ, ଭୁଲିଯିବ।
ନାଇଁ, ତମେ ଏକଦମ ଠିକ କରିଛ। ତା ଛଡା ତ ପୋଲିସ ବାବୁ ଭଲ ହେଇ ଆସିଲେଣି। ଜାଣିଛ, ଆଜି ନା ମୁଁ ତାଙ୍କ ପାଖକୁ ମେଡିସିନ ନେଇକି ଯାଇଥିଲି, ସିଏ ନା ମତେ ରାଗିକି ଏମିତି ଅନେଇଲେ ଯେ ମୁଁ ତାଙ୍କୁ ଦେଖିକି ପୁରା ଡରିଗଲି।
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ତତେ ଅନେଇଲେ ତାକୁ କହିଦେବୁ, ତୁ ଡରିବା ଝିଅ ନୁହଁ। କାହିଁକି ନା ତୁ ହଉଛୁ ଏ ହାଇଦରର ବ୍ରା। ତତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ମୁଁ ଗୋଟେ କଥା କହିବାକୁ ଆସିଲି, ଭୁଲିଗଲି। ଆଜି ତମ ଘରକୁ ପୋଲିସ ଆସିଥିଲେ। ଚାଚାଙ୍କୁ, ରେଶମାକୁ ସେ କଣ ପଚରା ପଚରି କରୁଥିଲେ, ଆଉ ମୋ ବବଲୁ ଭାଇ କଥା ବି ପଚାରୁଥିଲେ, ଆଉ କହିକି ଯାଇଛନ୍ତି ବବଲୁ ଭାଇ ଆସିଲେ ତାଙ୍କୁ ଥାନାରେ ଯାଇକି ଦେଖା କରିବାକୁ। ବାପରେ ବାପ, ସେ ପୋଲିସ ମ୍ୟାଡାମକୁ ଦେଖି ମତେ ଯେମିତି ଲାଗୁଥିଲା, ସେ ଯଦି ମୋ ବବଲୁ ଭାଇକୁ ଏକା ଗୁଳି ପାଇବେ, ସିଧା ଗୁଳି କରିଦେବେ।
ଏଇ, କଣ କହିଲୁ? ପୋଲିସ ମ୍ୟାଡାମ କିଏ ସେ? କଣ ତାର ନାଁ?
ହଁ, ଝାନ୍ସୀ ମହାନ୍ତି। ସିଏ କଣ ତାଙ୍କ ବାପାଙ୍କ ମର୍ଡର କେସର ଇନଭେଷ୍ଟିଗେସନ ପାଇଁ ଆମ ଥାନାକୁ ବଦଳି ହେଇକି ଆସିଛନ୍ତି।
ନାଇଁ ପ୍ରିୟା, ସେ ତ ଭାଇ ବବଲୁକୁ ଖୋଜୁନି କି ବବୁକୁ ଖୋଜୁନି।
ଆଉ?
ସେ ମ୍ୟାଡାମ ଖୋଜୁଛି ମତେ। ଯୋଉଦିନ ଯୋଉଠି ପାଇବ, ସିଧା ମତେ ଏନକାଉଣ୍ଟର କରିବ। ହେଲେ ସେ ମ୍ୟାଡାମ ମତେ ଏନକାଉଣ୍ଟର କଲେ ମୁଁ ଥରେ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ଏଇ, ମୁଁ ତମକୁ କେତେଥର ମନା କରିଛି କହିଲ, ଏମିତି ଅଶୁଭ କଥା ଗୁଡା କହିବନି ବୋଲି।
ମୋ ବୋପାଲ ଅଭିମାନ। ଏଇ, ଏ ହାଇଦର ତତେ କେବେ ଏକୁଟିଆ କରିକି ଯିବନି। ତୋ ପେଟରେ ପରା ହାଇଦର ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ୍ ଶୀଘ୍ର ଆସିବ, ତୋତେ କହିବ, ଅମ୍ମି ସତ୍ୟମେବ।